ଲୋକସେବା ଭବନର ଅଭ୍ୟର୍ଥନା କକ୍ଷ ଖୋଲିଛି ଏବଂ 10 ମାସ ହେଲା କରୋନା ପାଇଁ ଏହି ଅଭ୍ୟର୍ଥନା କକ୍ଷ ବନ୍ଦ ରହିଥିଲା। ତେବେ 10 ମାସ ପରେ ଏହା ଖୋଲିଛି ସାଧାରଣ ଲୋକଙ୍କ ପାଇଁ। ଆଜିଠୁ ଏହା ଖୋଲିଛି, ଅର୍ଥାତ୍ ସାଧାରଣ ଲୋକଙ୍କୁ ଏଥିପାଇଁ ଅନୁମତି ମିଳିଛି, ଅର୍ଥାତ୍ ସେମାନେ ଆସିପାରିବେ। ଅଭ୍ୟର୍ଥନା କକ୍ଷ ଯେଉଁ ରହିଛି, 10 ମାସ ହେଲା କରୋନା ପାଇଁ ଏହା ବନ୍ଦ ରହିଥିଲା। ତେବେ ବର୍ତ୍ତମାନ ସମୟରେ ଏହା ଖୋଲିଛି ଏବଂ ସାଧାରଣ ଲୋକଙ୍କ ପାଇଁ ପ୍ରବେଶ ଅନୁମତି ଏଠାରେ ମିଳିଛି। ତେବେ ପୁଣି ଥରେ ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି, ଆମେ ଅଧିକ ଆଲୋଚନା କରିବା। ଜ୍ୟୋତିପ୍ରକାଶ ଏ ନେଇ ବିସ୍ତୃତ ସୂଚନା ଦେଉଛନ୍ତି।
ଦୀର୍ଘ 10 ମାସ ପରେ ଆଜିଠୁ ଖୋଲିଲା ଲୋକସେବା ଭବନର ଅଭ୍ୟର୍ଥନା କକ୍ଷ। ଯେଉଁ ଲୋକମାନଙ୍କର ବିଶେଷ କରି ଲୋକସେବା ଭବନରେ କାମ ରହିଛି, ସେମାନେ ଏଠୁ ପାସ୍ ନେଇ ସିଧାସଳଖ ମଧ୍ୟ ଯାଇପାରିବେ, କୌଣସି ଅଧିକାରୀ, ସଚିବ, ବିଭାଗୀୟ ଅଧିକାରୀଙ୍କୁ ଭେଟିପାରିବେ। ଏବଂ ଆଜିଠୁ ଖୋଲୁଛି। ଦୀର୍ଘ 10 ମାସ ହେଲା କରୋନା କଟକଣା ପାଇଁ ବନ୍ଦ ଥିଲା ଏବଂ ଯେଉଁମାନେ ଆସୁଛନ୍ତି ଭିଜିଟର, ସେମାନଙ୍କ ପାଇଁ ପାସ୍ ମଧ୍ୟ ଏଇ ଜାଗାରେ ଆପ୍ଲାଏ କରାଯାଉଛି ଏବଂ କେଉଁଠି ନା କେଉଁଠି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଅଧିକ ଗୁରୁତ୍ୱ ଦେଉଛନ୍ତି। ଆମେ ଅଧିକ ଆଲୋଚନା କରିବା, ଅଛନ୍ତି ମଧ୍ୟ। ସାର୍, କେମିତି କହିବେ, କେମିତି ଦେଖୁଛନ୍ତି ଆଜିର ଯେଉଁ କଟକଣା କୋହଳ ହେଲା?
ବାସ୍ତବ କ୍ଷେତ୍ରରେ କଟକଣାଟା କୋହଳ ହେଲା ବୋଲି ଯାହା ନିର୍ଦ୍ଦେଶ ଆସୁଛି, କିନ୍ତୁ ଦେଖିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ସେମାନେ କିଛି ଅପଡେଟ୍ କରିନାହାନ୍ତି। ଅନେକ ଗୁଡ଼ିଏ ବିଭାଗର କମ୍ୟୁନିକେସନ୍ ମଧ୍ୟ ବି ତାଙ୍କୁ ଆସିନାହିଁ ଏବଂ ଯେଉଁ ଲୋକମାନେ ଆସୁଛନ୍ତି ତାଙ୍କର କେଉଁ ଫଣ୍ଡାମେଣ୍ଟାଲରେ ସେମାନେ କାମ କରିବେ ଏବଂ କେଉଁ ଫଣ୍ଡାମେଣ୍ଟାଲରେ ସେମାନେ ଦେବେ ଡିଜିଟାଲାଇଜେସନ୍ ମ୍ୟାନରରେ, କାହାର ଆଣ୍ଡ୍ରଏଡ଼୍ ଫୋନ୍ ଅଛି, କାହା ମାଧ୍ୟମରେ ଇଏ ସ୍ମାର୍ଟଫୋନ୍ ଅଛି, ସେଗୁଡ଼ା କାହା ପାଖରେ ନାହିଁ ଆଉ ଅଫଲାଇନ୍ରେ ସେମାନେ କରିବାକୁ ରାଜି ନୁହନ୍ତି। ତ ବର୍ତ୍ତମାନ ଅବିକା କିଛି ନିଶ୍ଚିନ୍ତ ଭାବରେ ଖୋଲିଲା ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ, ବହୁତ ଲୋକ ଚାହିଁଥିଲେ ବହୁତ ଦିନ ପର୍ଯ୍ୟନ୍ତ।
ଧନ୍ୟବାଦ। ଲୋକ ମଧ୍ୟ ଚାହୁଁଥିଲେ ଯେ ସେମାନଙ୍କର ଅନେକ କାମ ରହୁଛି ବିଭାଗରେ, ତେଣୁ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଶେଷରେ ଗୃହ ବିଭାଗ ଚିନ୍ତା କରି ଭାବିଚିନ୍ତି ଏଭଳି ଏକ ନିଷ୍ପତ୍ତି ନେଉଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଲୋକ ମଧ୍ୟ ଆସିଛନ୍ତି ଏବଂ ଆପ୍ଲାଏ ମଧ୍ୟ ସେମାନଙ୍କର ପାସ୍ ମଧ୍ୟ କରୁଛନ୍ତି ଏବଂ କ୍ୟୁରେ ମଧ୍ୟ ଛିଡ଼ା ହେଇଛନ୍ତି। ଅନ୍ୟପଟେ ଯେଉଁମାନେ ସରକାରୀ ଅଧିକାରୀ ଆସିଛନ୍ତି, ଉପସ୍ଥିତ ମଧ୍ୟ ରହିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଗୋଟେ ସରକାର ଭାବିଚିନ୍ତି ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଦୀର୍ଘ 10 ମାସ ହେଲା ବନ୍ଦ ଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଖୋଲାଯାଇଛି। କରୋନା ଯେଉଁ ନିୟମ ଗୁଡ଼ିକ ରହିଛି, କୋଭିଡ଼ ଗାଇଡ଼ଲାଇନ୍ ଯେଉଁ ରହିଛି, ସେଗୁଡ଼ିକୁ ମଧ୍ୟ ପାଳନ କରାଯାଉଛି। ଯେଉଁମାନେ ଭିତରକୁ ଯିବେ ସେମାନେ ସାନିଟାଇଜ୍ ହାତକୁ କରିବେ, ସେମାନଙ୍କର ମଧ୍ୟ ହେଲ୍ଥ ସ୍କ୍ରିନିଂ କରାଯିବ। ଏଭଳି ବ୍ୟାପକ ବ୍ୟବସ୍ଥା କରାଯାଉଛି ମଧ୍ୟ କରାଯାଉଛି। ଏହାର ଭିତରେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା, ସିନିୟର ସିଟିଜେନ୍ ଜଣେ ଅଛନ୍ତି। ସାର୍, ଯେଉଁ ଗୋଟେ ବହୁତ ଦିନ ଧରି 10 ମାସ ହେଲା ବନ୍ଦ ଥିଲା, ଆଜି ଖୋଲିଲା ଲୋକସେବା ଭବନର ଅଭ୍ୟର୍ଥନା କକ୍ଷ, ସାଧାରଣ ଲୋକ ଆସିପାରିବେ, ସେମାନଙ୍କର ଅନେକ ସମସ୍ୟା ନେଇ ଯେଉଁ ଆସୁଥିଲେ।
ଭଲ ପଦକ୍ଷେପ, ଆଜି ଖୋଲାଯାଇଛି। ଆଉ ଏ ବିଷୟରେ ବହୁତ ଦିନ ପରେ ଆଜି ଖୋଲାଯାଇଛି ବୋଧହୁଏ, ଯାଉଛନ୍ତି ମିଟ୍ କରିବା ପାଇଁ। ଭଲ ପଦକ୍ଷେପ ନିଆଯାଇଛି, ଆଜି ଖୋଲିଛନ୍ତି।
ନିଶ୍ଚିତ ଭାବରେ ଯେଉଁ ପ୍ରତିକ୍ରିୟା ଆମେ ସିଧାସଳଖ ମଧ୍ୟ ନେଉଥିଲୁ ଯେ ଗୋଟିଏ କଥା କହୁଥିଲେ ଯେ ଲୋକ ଅପେକ୍ଷା କରିଥିଲେ, ଲୋକେ ସେମାନଙ୍କର ଅନେକ ମଧ୍ୟ ସମସ୍ୟା ଥିଲା, ଆସିପାରୁନଥିଲେ। ତେଣୁ ସରକାର ଭାବିଚିନ୍ତି ଖୋଲିଛନ୍ତି ଏବଂ କରୋନାର ଯେଉଁ ସବୁ କଟକଣା ରହିଛି ସେଗୁଡ଼ିକୁ ମଧ୍ୟ ପାଳନ କରାଯାଉଛି। କିନ୍ତୁ ବଡ଼ କଥା, ସାଧାରଣ ଲୋକଙ୍କ ପାଇଁ ଖୋଲିଲା ଲୋକସେବା ଭବନ, କିନ୍ତୁ କେବେ ସାମ୍ବାଦିକଙ୍କ ପାଇଁ ଖୋଲିବ, ଇଏ ସବୁଠୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।